କଫି ମିଶନ ପାଇଁ ବଢୁଛି କୋରାପୁଟ କଫିର ଚାହିଦା। ବିଶ୍ୱ ବଜାରରେ ତିଆରି ହୋଇଛି କଫିର ସ୍ୱତନ୍ତ୍ର ପରିଚୟ। ବିଦେଶୀଙ୍କ ପସନ୍ଦରେ ରହିଛି କୋରାପୁଟ କଫି। ପୃଥିବୀର ଶତକଡ଼ା 75 ଭାଗ ଲୋକେ ଚା କିମ୍ବା କଫି ପିଇଥାନ୍ତି। ତେବେ ଅନ୍ତର୍ଜାତୀୟ ବଜାରରେ ଚା ପାଇଁ ଆସାମ ଯେପରି ନାଁ କରିଛି, କଫି କ୍ଷେତ୍ରରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ କୋରାପୁଟ କଫିର ଚାହିଦା ଦିନକୁ ଦିନ ବିଦେଶରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। କୋରାପୁଟ ଜିଲ୍ଲାରେ ସରକାରୀ ଅନୁଦାନ ପାଇ ଆଦିବାସୀମାନେ କଫି ଚାଷ କରି ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ଜିଲ୍ଲାର ହଜାର ହଜାର ଲୋକଙ୍କୁ ରୋଜଗାର ମିଳିଛି। କୋରାପୁଟ ଜିଲ୍ଲାରେ ପ୍ରଥମେ ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1930ରେ ଜୟପୁର ରାଜପରିବାର କଫି ଚାଷ ଆରମ୍ଭ କରିଥିବା ନେଇ ପ୍ରମାଣ ରହିଛି। ଜୟପୁର ରାଜପରିବାର ସେତେବେଳେ ଜୟପୁର ଲମତାପୁଟ ରାସ୍ତାରେ ଥିବା ପେଟା ଘାଟିରେ କଫି ଚାଷ କରିଥିବା କୁହାଯାଉଛି। ଏକର ପିଛା 1200 କଫି ଚାରା ଏବଂ 300 ଛାୟା ବୃକ୍ଷ ରୋପଣ ହୋଇଥାଏ। ଏକର ପିଛା ଚାଷୀଙ୍କୁ ପ୍ରାୟ 50ରୁ 70 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଓ ପ୍ରତି ବଦଳରେ ଚାଷୀଙ୍କୁ ମିଳିଥାଏ ଏକର ପିଛା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା। ସେହିପରି କଫି ଚାଷ କୋରାପୁଟ ଜିଲ୍ଲାରେ ଅନେକ ଲୋକଙ୍କୁ ରୋଜଗାର ଦେଉଥିବା ବେଳେ ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଏଥିପ୍ରତି ମନ ବଳାଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୋରାପୁଟ କଫିର ବିକ୍ରି ନିମନ୍ତେ କୋରାପୁଟ କଫି ନାଁରେ ଏକ ବ୍ରାଣ୍ଡ ସୃଷ୍ଟି କରିଛନ୍ତି। ଏହା ଜିଲ୍ଲାର କଫି ଚାଷୀଙ୍କ ପାଇଁ ଶ୍ରେଷ୍ଠ ପୁରସ୍କାର ବୋଲି କଫି ଚାଷୀ କୁହନ୍ତି। ରାଜ୍ୟର ପ୍ରମୁଖ ସହରରେ ଏବେ କୋରାପୁଟ କଫି ବେଶ୍ ଚାହିଦା ବୃଦ୍ଧି ପାଇଥିବା ବେଳେ ଆମାଜନ ଅନଲାଇନ୍ ମାର୍କେଟିଂ ସଂସ୍ଥା କୋରାପୁଟ କଫି ବିକ୍ରି କରିବା କୋରାପୁଟ ପାଇଁ ଗର୍ବର ବିଷୟ। କୋରାପୁଟ କଫିର ସ୍ୱାଦ, ଗୁଣବତ୍ତା ବ୍ରାଜିଲ ଏବଂ କଲମ୍ବିଆରେ ଉତ୍ପାଦିତ କଫିଠାରୁ ଭଲ ରହୁଥିବାରୁ ଆମେରିକା, ୟୁରୋପ, ସାଉଦି ଆରବ ଭଳି ଦେଶକୁ କୋରାପୁଟ କଫି ରପ୍ତାନୀ କରାଯାଉଥିବା ଜଣାପଡ଼ିଛି। ସାରା ବିଶ୍ୱରେ କୋରାପୁଟ କଫିର ଚାହିଦା ବଢୁଛି। ବିଶ୍ୱ ବଜାରରେ କୋରାପୁଟ କଫି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ସମୟରେ କଫିର ହବ୍ କୋରାପୁଟ ପାଲଟିଥିବା ବେଳେ ଏକ ସମ୍ଭ୍ରାନ୍ତ ସିବେଟ୍ କଫିକୁ ନେଇ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କୋରାପୁଟ। ଏହି ପ୍ରକାର ଗୋଟିଏ କପ୍ କଫିର ଦାମ ରହିଛି 3500 ଟଙ୍କା। Bureau report, Rising Odisha.